ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭಂ, ନାସାଗ୍ରେ ଗଜମୌକ୍ତିକं କରତଲେ ବେଣୁକରେ କଙ୍କଣମ୍, ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं, କଣ୍ଠେ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଶୁଣ ଶୁଣ ଦେଇ ମନ କାର୍ତ୍ତିକ କଥା।
ଶୁଣ ଶୁଣ ଦେଇ ମନ କାର୍ତ୍ତିକ କଥା। ଶୁଣ ଶୁଣ ଦେଇ ମନ କାର୍ତ୍ତିକ କଥା।
କାର୍ତ୍ତିକ ବ୍ରତ ଶୁଣିଲେ, କାର୍ତ୍ତିକ ବ୍ରତ ଶୁଣିଲେ ପାଇବୁ ଚେତନା।
ଶୁଣ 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 ଦେଇ ମନ କାର୍ତ୍ତିକ କଥା। ଶୁଣ ଶୁଣ ଦେଇ ମନ କାର୍ତ୍ତିକ କଥା।
ଭବ ଜାଲେ ପଡ଼ି ମନ ହେଉଛୁ ଘାଣ୍ଟି,
ବୃଥାରେ ଯାଉଛି ତୋର ସମୟ କଟି।
ଭବ ଜାଲେ ପଡ଼ି ମନ ହେଉଛୁ ଘାଣ୍ଟି, ବୃଥାରେ ଯାଉଛି ତୋର ସମୟ କଟି। ମାୟାରେ ପଡ଼ିରେ ବାୟା, ମାୟାରେ ପଡ଼ିରେ ପାଉଛୁ ବ୍ୟଥା।
ବାୟା, ଶୁଣ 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 ଦେଇ ମନ କାର୍ତ୍ତିକ କଥା।
ଶୁଣ ଶୁଣ ଦେଇ ମନ କାର୍ତ୍ତିକ କଥା।
କାର୍ତ୍ତିକ ବ୍ରତ ଶୁଣିଲେ, କାର୍ତ୍ତିକ ବ୍ରତ ଶୁଣିଲେ ପାଇବୁ ବ୍ୟବଥା। ଶୁଣ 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 ଦେଇ ମନ କାର୍ତ୍ତିକ କଥା। ଶୁଣ ଶୁଣ ଦେଇ ମନ କାର୍ତ୍ତିକ କଥା। ଶୁଣ ଶୁଣ ଦେଇ ମନ କାର୍ତ୍ତିକ କଥା।
ଶ୍ରୀକୃଷ୍ଣ ମୁଖୁ ଶୁଣିଣ ଏମନ୍ତ ଭାରତୀ, ମନରେ ହରସ ହେଲେ ଦେବୀ ସତ୍ୟବତୀ।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି।
ବିନୟେ ଭକତି ଭରେ ଯୋଡ଼ିବେ ନିକର, ବୋଲନ୍ତି ଶୁଣ ଭୋ ଦେବ ଜଗତ ଠାକୁର।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି।
ଦେବୀ ସତ୍ୟଭାମା ପଚାରିଲେ, ପ୍ରଭୁ, ଆପଣ ମୋର ପୂର୍ବଜନ୍ମ କଥା କହିଲେ, ଇଏ ସେ କନ୍ୟାର ମୃତ୍ୟୁ ପରେ ସେ କନ୍ୟା କୁଆଡ଼େ ଗଲା ଏବଂ ତାଙ୍କ ପିତାଙ୍କର ଅବସ୍ଥା କ'ଣ ହେଲା, ତାଙ୍କ ପୁତ୍ରଙ୍କ ଅବସ୍ଥା, ତାଙ୍କ ପିତାଙ୍କର ଅବସ୍ଥା କ'ଣ ହେଲା, ତାଙ୍କ ପତିଙ୍କର ଅବସ୍ଥା କ'ଣ ହେଲା, ଆପଣ ସେ କଥା ମଧ୍ୟ ଟିକେ ମୋତେ ବୁଝେଇ କୁହନ୍ତୁ। ଏବେ ହୋଇଲ ସତ୍ୟଭାମା, କହନ୍ତି ପୁରୁଷ ଉତ୍ତମା।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଯେ ଚନ୍ଦ୍ର ହୋତ୍ର ଦ୍ୱିଜବର, ସେ ଏବେ ଭକତ ଅକ୍ରୂର।
ସଂସାର ମଧ୍ୟେ ଯେତେ ଧର୍ମ, ନୁହେଁ କାର୍ତ୍ତିକ ସଙ୍ଗେ ସମ।
ଯେ ଦେବ ଶର୍ମା ତୁମ୍ଭ ତାତ, ସେ ଏବେ ନାମେ ସତ୍ରାଜିତ।
କାଟିଲେ ସଂସାର ବନ୍ଧନ, ପାଇବୁ ଶ୍ରୀ ମଧୁସୂଦନ।
ଯେ ତୁମ୍ଭ ପାଳିତ ତୁଳସୀ, ସେ କଳ୍ପ ଦ୍ରୁମ ହେଲା ଆସି।
ଆନନ୍ଦେ ବୋଲ ରାଧା ରାଧା, ରାଧା ହରିବେ ସର୍ବବାଧା।
ଏ ସର୍ବ ଧର୍ମ ତୁମ୍ଭ ଫଳ, ତରି ତାରିଲ ବେନି କୂଳ।
ଆନନ୍ଦେ।
କୃଷ୍ଣ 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 ହରିବେ ସର୍ବ କଷ୍ଟ।
କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି।
କାର୍ତ୍ତିକ ବ୍ରତ କଥା ଏହି, ଶୁଣ ସୁଜନେ ମନ ଦେଇ।
କହିଲେ, ହେ ଦେବୀ ସତ୍ୟଭାମା, ସେ ଦେବଶର୍ମାଙ୍କର କନ୍ୟା ଯେ କାର୍ତ୍ତିକ ବ୍ରତ ପାଳନ କରୁଥିଲେ, ତାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ବୈକୁଣ୍ଠପୁରରୁ ଦେବଦୂତମାନେ, ମୋର ଦୂତମାନେ ଯାଇ ତାଙ୍କୁ ହେମମୟ ରଥରେ, ସୁବର୍ଣ୍ଣ ରଥରେ ବସେଇ ବୈକୁଣ୍ଠକୁ ନେଇ ଆସିଲେ। ବିଷ୍ଣୁଙ୍କ କିଙ୍କରେ ତହିଁ ମିଳି ଘେନି ବୈକୁଣ୍ଠ ଗଲେ ଚଳି, ତାଙ୍କୁ ବୈକୁଣ୍ଠ ନେଇ ଆସିଲେ। ଏବେ ଦ୍ୱାପର ଯୁଗରେ ତୁମେ ହେଉଛ ସେଇ ସତ୍ୟଭାମା, ଯିଏ ମୋର ପତ୍ନୀ ଭାବେ, ମୋର ପତ୍ନୀ, ମୋର ପାଟରାଣୀ ରୁକ୍ମଣୀଙ୍କର ସପତଣୀ ଭାବରେ ତୁମେ ଆଜି ଆସନ ପ୍ରାପ୍ତି ହେଇଛ। ତୁମେ ହେଉଛ ସେ ସତ୍ୟଭାମା। ଆଉ ତୁମର ସେତେବେଳେ ଯିଏ ତୁମର ପତି ଥିଲେ, ସେଇ ଚନ୍ଦ୍ରହୋତ୍ର ନାମକ ବ୍ରାହ୍ମଣ, ସିଏ ଏବେ ମୋର ଶ୍ରେଷ୍ଠ ଭକ୍ତ ଅକ୍ରୁର। ଆଉ ଏବେ ଯିଏ ସତ୍ରାଜିତ, ସେ ଯିଏ ତୁମର ପିତା ବ୍ରାହ୍ମଣ ଦେବଶର୍ମା ଥିଲେ, ସିଏ ଏବେ ତୁମର ପିତା ସତ୍ରାଜିତ। ଆଉ ତୁମ୍ଭେ ଯେଉଁ ତୁଳସୀ ଗଛକୁ ପୂଜା କରୁଥିଲ, ଯେଉଁ ତୁଳସୀକୁ ମୁଖ୍ୟ ମୂଳରେ ଆରାଧନା କରୁଥିଲ, ଯେଉଁ ତୁଳସୀ ଗଛ ତୁମ ସଂକଳ୍ପିତ କରି ଯାହାଙ୍କ ପାଖରେ ତୁମେ ପୂଜା ଅର୍ପଣ କରୁଥିଲ, ସେ ଆଜି କଳ୍ପଦ୍ରୁମ ଭାବରେ, କଳ୍ପବଟ ଭାବରେ, କଳ୍ପବୃକ୍ଷ ଭାବରେ ଶ୍ରୀକ୍ଷେତ୍ରରେ ବଡ଼ ଦେଉଳରେ ବେଢ଼ା ଭିତରେ କଳ୍ପବଟ ଭାବରେ ପୂଜା ପାଉଛନ୍ତି। ତେଣୁ ସେ କଳ୍ପବଟ ହେଉଛନ୍ତି ସେଇ ତୁଳସୀ। ସଜ୍ଜନ ମଣ୍ଡଳୀ, ଏ ଅବସରରେ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ ଏ ଅଧମ କହିବାକୁ ଚାହେଁ। ଆପଣମାନେ ଜାଣନ୍ତି, ଏଇ ପାପନାଶିନୀ ଏକାଦଶୀ ଠାରୁ କାର୍ତ୍ତିକ ମାସ ଏକାଦଶୀ ପର୍ଯ୍ୟନ୍ତ ଇଏ ନିୟମ ସେବା ବୈଷ୍ଣବମାନେ ଶ୍ରୀକ୍ଷେତ୍ରରେ ପାଳନ କରିଥାନ୍ତି। ଏବଂ ସକାଳୁ ସକାଳୁ ଏବଂ ଏଇ କାର୍ତ୍ତିକ ଏଇ ଏକାଦଶୀ ଠାରୁ ଗୋଟିଏ ବାଳ ଧୂପ ବୋଲି ସ୍ୱତନ୍ତ୍ର ଧୂପ ମଧ୍ୟ ଠାକୁରଙ୍କ ପାଖରେ ପରିବେଷଣ କରାଯାଏ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ସେ ଅକାରଣ କାରଣ, ବିନା କାରଣରେ କୌଣସି କଥାର କାରଣ ନଥାଇ ତାଙ୍କ ପାଖରେ କଥା ନାହିଁ। ଯେଉଁଠି କଥାର ଶେଷ, ସେଇଠି ଜଗନ୍ନାଥଙ୍କର ଆରମ୍ଭ। ପ୍ରତ୍ୟେକ କଥା ପଛରେ, ପ୍ରତ୍ୟେକ କିମ୍ବଦନ୍ତୀ ପଛରେ ଗୁଡ଼ିଏ ଗୁଡ଼ିଏ ରହସ୍ୟମୟ କଥା ଲୁଚିକି ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ବାଳ ଧୂପ ଅତି ଆନନ୍ଦମୟ କଥା। ଆପଣମାନେ ଜାଣନ୍ତି, ଭିତରଛୁ ମହାପାତ୍ରଙ୍କର କାମ ହେଲା ଦୈନିକ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲାବେଳେ ପ୍ରଥମେ ଦୁଆର ସେ ଫିଟେଇବେ। ଦୁଆର ଫିଟେଇଲା ପରେ ଯେଉଁ ମାଳା ପ୍ରଭୁଙ୍କୁ ଅର୍ପଣ କରାଯାଇଥିବ, ସେ ଛଡ଼ା ମାଳକୁ ନେଇ, ଛଡ଼ା ଫୁଲକୁ ନେଇ ଗଜପତି ମହାରାଜଙ୍କୁ ସମର୍ପଣ କରିବେ। ଦେବଦାସୀ ଦିନେ ପ୍ରାର୍ଥନା କଲା, ଭିତରଛୁ ମହାପାତ୍ର, ଆପଣ ସବୁଦିନ ଏ ଛଡ଼ା ଫୁଲକୁ ନେଇ, ଜଗନ୍ନାଥ ମହାପ୍ରଭୁଙ୍କ ଛଡ଼ା ଫୁଲକୁ ନେଇ ଗଜପତିଙ୍କୁ ଦେଉଛନ୍ତି, ଗଜପତି ମହାରାଣୀଙ୍କୁ ଦେଉଛନ୍ତି। ମୁଁ ହେଉଛି, ସିଏ ତ ଗଜପତିଙ୍କର ରାଣୀ, ମୁଁ ତ ହେଉଛି ଜଗନ୍ନାଥଙ୍କର ଦେବଦାସୀ। ଆପଣ ଏମିତି କୃପା କରନ୍ତୁ, ଦିନେ ପ୍ରଭୁଙ୍କର ଛଡ଼ା ଫୁଲକୁ ଆଣି ମୋତେ ଅର୍ପିତ କରନ୍ତୁ, ମୁଁ ସେଥିରେ ସନ୍ତୁଷ୍ଟ ହେବି। ଦେବଦାସୀର କାକୁତି ବିନତି ସହି ନପାରି ଭିତରଛୁ ମହାପାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଛଡ଼ା ଫୁଲକୁ ନେଇ ଦେବଦାସୀକି ଅର୍ପଣ କଲେ। ଏବଂ ସକାଳୁ ଯେତେବେଳେ ଦୁଆର ଫିଟା ଯାଏ, ରଜା ଯେତେବେଳେ ଆସନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଛଡ଼ା ମାଳ ତାଙ୍କୁ ପ୍ରାପ୍ତି ହେଲେ ତାକୁ ନେଇ ରାଣୀକି ଦିଅନ୍ତି। ସକାଳୁ ସକାଳୁ ଭିତରଛୁ ମହାପାତ୍ର ରାତିରେ ଦେବଦାସୀଙ୍କ ପାଖରେ ଅଛନ୍ତି, ଦେବଦାସୀଙ୍କୁ ଛଡ଼ା ଫୁଲ ଅର୍ପଣ କରିଛନ୍ତି। ସକାଳୁ ବିଜେ କାହାଳି ବାଜିଲା। କାହାଳି ବାଜିବା ଖବର ପାଇ ଜାଣି ଭିତରଛୁ ମହାପାତ୍ର ଜାଣିଲେ ଯେ ରଜା ବର୍ତ୍ତମାନ ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ଆସୁଛନ୍ତି। ଛଡ଼ା ଫୁଲ କେମିତି ସିଂହଦରଜା ନିକଟରେ ଦେବେ ଏକଥା ଚିନ୍ତା କରି ଯେଉଁ ଛଡ଼ା ଫୁଲକୁ ଦେବଦାସୀକି ଦେଇଥିଲେ, ସେଇ ଛଡ଼ା ମାଳ ଧରି ରଜାଙ୍କୁ ନେଇ ଅର୍ପଣ କଲେ। ବୋଲ ବୋଲ ବାବାଜୀ ମହାରାଜ ଗୁରୁଦେବ ଶ୍ରୀ ବିମଳାଚରଣ ଦାସ ମହାରାଜ କି କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି।
ଜୟ। କାର୍ତ୍ତିକ ବ୍ରତ କଥା ଏହି, ଶୁଣ ସୁଜନେ ମନ ଦେଇ।
ପୂର୍ବେ ଯେ କରିଥିଲ ତପ, ନିଶିଆ ଗମେ ଜାଳି ଦୀପ।
ସଂସାର ମଧ୍ୟେ ଯେତେ ଧର୍ମ, ନୁହେଁ କାର୍ତ୍ତିକ ସଙ୍ଗେ ସମ।
ମନେ ନ ଘେନ ଅହଙ୍କାର, ପ୍ରସନ୍ନେ ଦେଇଛନ୍ତି ବର।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
କହନ୍ତି କରୁଣା ଜଳଧି ପଦ୍ମପୁରାଣେ ଯଥାବିଧି।
ଆନନ୍ଦେ ବୋଲ ରାଧା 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 ହରିବେ ସର୍ବବାଧା।
କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡେ ବିଦ୍ୟମାନେ।
ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି।
ଯେତେବେଳେ ଭିତରଛୁ ମହାପାତ୍ର ରାଜାଙ୍କୁ ପ୍ରଭୁଙ୍କର ଛଡ଼ା ଫୁଲର ହାର ଅର୍ପଣ କରନ୍ତି, ଗଜପତି ମହାରାଜ ଛଡ଼ା ଫୁଲହାର ନେଇ ରାଣୀକି ଅର୍ପଣ କଲେ। ରାଣୀ ଯେତେବେଳେ ସେ ପ୍ରଭୁଙ୍କର ଛଡ଼ା ଫୁଲହାରକୁ ଦେଖନ୍ତି, ଦେଖିଲେ ଗୋଟିଏ ନାରୀର କେଶ ସେ ଫୁଲରେ ଲାଗିଛି। ସେ ଆଶ୍ଚର୍ଯ୍ୟ ହେଇ ମହାରାଜଙ୍କୁ ପଚାରିଲେ, ମହାରାଜ, ଇଏ ପ୍ରଭୁଙ୍କର ଛଡ଼ା ଫୁଲ ଭିତରେ କେଶ କେଉଁଠୁ ଆସିଲା? ରଜା ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଲେ, କ୍ରୋଧ ମଧ୍ୟ ହେଲେ ଯେ ଇଏ ଭିତରଛୁ ମହାପାତ୍ର ମୋ ସହିତ କପଟ କରିଛି। ଇଏ ଜଗନ୍ନାଥଙ୍କ ଛଡ଼ା, ଜଗନ୍ନାଥଙ୍କର ଲାଗି ଛଡ଼ା ଲାଗି ଫୁଲ ନୁହେଁ, ଇଏ ନିଶ୍ଚିତ ଭାବରେ କପଟର ଫୁଲ। ଯାଇ ସାଙ୍ଗେ ସାଙ୍ଗେ ଭିତରଛୁ ମହାପାତ୍ରଙ୍କୁ ଡକାଗଲା। ପଚାରିଲେ ରଜା, ଭିତରଛୁ ମହାପାତ୍ର, ଏ ଯେଉଁ ମାଳ ତୁମେ ଜଗନ୍ନାଥଙ୍କର ଛଡ଼ା ଫୁଲ ବଡ଼ ଠାକୁରଙ୍କର ମୋତେ ଅର୍ପଣ କରିଛ, ଇଏ ଠାକୁରଙ୍କର ଛଡ଼ା ଫୁଲ ନା? ହଁ ମହାରାଜ। କହିଲେ, ଠାକୁରଙ୍କର ଯଦି ଛଡ଼ା ଫୁଲ, ନାରୀ ମୁଣ୍ଡର କେଶ ଏଥିରେ ଆସିଲା କେଉଁଠୁ? କହିଲେ, ମହାରାଜ, ନାରୀ ମୁଣ୍ଡର କେଶ କେଉଁଠୁ ଆସିବ? ନା, ତୁମେ ଦେଖ। କହିଲେ, ପ୍ରଭୁ, ଯଦି ନାରୀ ମୁଣ୍ଡର କେଶ ଫୁଲ ଭିତରେ ଅଛି, ତାହେଲେ ଆପଣ ଧରି ନିଅନ୍ତୁ ଏହା ମୋ ପ୍ରଭୁଙ୍କ ମୁଣ୍ଡର କେଶ। କହିଲେ, ତୁମର ମୁଣ୍ଡ କାଟ ମୁଁ କରିବି। ତୁମେ ପ୍ରଭୁଙ୍କ ସହିତ ଛଳନା କରୁଛ, ପ୍ରଭୁଙ୍କ ନାମରେ ପ୍ରତାରଣା କରୁଛ, ପ୍ରଭୁଙ୍କ ନାଁରେ ପ୍ରବଞ୍ଚନା କରୁଛ। ଏଣୁ ଇଏ ଯେଉଁ ଯଦି ପ୍ରଭୁଙ୍କର କେଶ ହେଇଥିବ, ତୁମେ ଯଦି ପ୍ରଭୁଙ୍କ କେଶର ପ୍ରମାଣ ଦେଇପାରିବ, କାଲି ପ୍ରତ୍ୟୁଷରୁ ମୁଁ ପ୍ରଭୁଙ୍କର ଦର୍ଶନ କରିବାକୁ ଗଲାବେଳେ ମୁଁ ପ୍ରଭୁଙ୍କ ମସ୍ତିଷ୍କରେ ମୁଁ ଏ କେଶ ଦେଖିବାକୁ ଚାହେଁ। ମହାରାଜ ମଣିମା, ଆପଣ ନିଶ୍ଚୟ ଦେଖିବେ। କହିଦେଲେ ସିନା, ଭିତରଛୁ ମହାପାତ୍ରଙ୍କୁ ରାତିରେ ଆଉ ନିଦ ହେଲା ନାହିଁ। ଜଗନ୍ନାଥ ମହାପ୍ରଭୁ ଡାକିଲେ, ପ୍ରଭୁ, ଆପଣ ଯଦି ରକ୍ଷା ନ କରିବେ, କିଏ ରକ୍ଷା କରିବ ପ୍ରଭୁ? ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନକୁ ରଖ,
ନିରକ୍ଷ ଜନକୁ ରଖ
ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ,
ମଣିମା ଶୁଣିମା ହେଉ ଗରିବ ଡାକ।
କହିଲେ, ପ୍ରଭୁ, ଦାସ ଯେବେ ନାଶ ଯିବ, କୀର୍ତ୍ତିରେ ଅକୀର୍ତ୍ତି ହେବ। ପ୍ରଭୁ, ଯଦି ଆପଣ ମୋର କଥା ରକ୍ଷା କରି, ଆପଣ ଯଦି ମୋର ମାନ ରକ୍ଷା କରିବାକୁ ଚାହାନ୍ତି, ଆପଣ ଯଦି ପ୍ରଭୁ ଆପଣଙ୍କର ମାନ ରକ୍ଷା କରିବାକୁ ଚାହାନ୍ତି, ଆପଣ ପ୍ରଭୁ ସକାଳୁ କେଶମ ହେଇଯାଆନ୍ତୁ ପ୍ରଭୁ। ସେ ତ ଭକତ ଭାବରେ ବନ୍ଧାରେ, ସେ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ,
ସେ ତ ଭକତ ଜୀବନ ଧନ।
ଯେତେବେଳେ ସକାଳୁ ଦୁଆର ଫିଟାଯାଏ, ଭିତରଛୁ ମହାପାତ୍ର ଦ୍ୱାର ଫିଟେଇ ପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଦେଖିଲେ କେଶ ରାଶିରେ, କୁନ୍ତଳୀୟ କେଶ ରାଶିରେ ପ୍ରଭୁଙ୍କର କେଶମୟ ହେଇଯାଇଛି ପ୍ରଭୁଙ୍କ ମସ୍ତକ। କେଶମୟ ମସ୍ତକ ଦେଖି ଭିତରଛୁ ମହାପାତ୍ର ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ପ୍ରଭୁ, ଆପଣ କ'ଣ ମୋ ମାନ ରକ୍ଷା କରିବା ପାଇଁ ଆପଣ କେଶମୟ ହେଇଗଲେ? ଏହି ସମୟରେ ବିଜେ କାଳି ବାଜିଲା। ଗଜପତି ରାଜା ସିଂହ ଦରଜା ଦେଇ ଭିତରକୁ ପ୍ରବେଶ କଲେ। ଭିତରେ ଭିତରେ ଉନ୍ମାଦିତ, ଆନନ୍ଦିତ, ପ୍ରମୋଦିତ, ଉତ୍ଫୁଲ୍ଲିତ ହେଉଛନ୍ତି ଭିତରଛୁ ମହାପାତ୍ର। କହିଲେ, ହେ ପ୍ରଭୁ, ହେ ବଳିଆର ଭୁଜ, ହେ ଜଗତର ନାଥ, ହେ ଜଗନ୍ନାଥ ମହାପ୍ରଭୁ, ଆପଣ ମୋର ମାନ ରକ୍ଷା କରିଛନ୍ତି ପ୍ରଭୁ। ରଜା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଯୋଉ ଜଗନ୍ନାଥ ମହାପ୍ରଭୁ ଦାରୁଭୂତ ମୁରାରୀ, କାଠରେ ତିଆରି ଏ ମୂର୍ତ୍ତି, କେଶ ଆସିଲା କୋଉଠୁ? ପରୀକ୍ଷା କରିବା ପାଇଁ କହିଲେ, ଇଏ ବ୍ରାହ୍ମଣମାନେ, ଇଏ ପଣ୍ଡାମାନେ, ଇଏ ସେବକମାନେ, ଇଏ ଅଠା ଲଗେଇ ପ୍ରଭୁଙ୍କ ମୁଣ୍ଡରେ କେଶକୁ ରୋପଣ କରିଛନ୍ତି। ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ କେଶକୁ ଯେତେବେଳେ ଟାଣି ଦିଅନ୍ତି ସଜ୍ଜନ ମଣ୍ଡଳୀ, ଧାର ଧାର ରକ୍ତ ପ୍ରଭୁଙ୍କ ମଥାରୁ ଝରିବାକୁ ଲାଗିଲା। ସମସ୍ତ ପଣ୍ଡା ପଡ଼ିଆରୀ ସେବକମାନେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ମସ୍ତକରୁ ରକ୍ତ ଝରୁଛି। ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ,
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆପଣା ଜନରେ।
ଊଣା କର ନାହିଁ ମନ,
ସେ ତ ଭକତ ଭାବରେ ବନ୍ଧାରେ,
ସେ ତ ଭକତ ଜୀବନ ଧନ।
ଆରେ ଭକତ ଭାବରେ ବନ୍ଧା, ପ୍ରଭୁ ହେଉଛନ୍ତି ଭାବଗ୍ରାହୀ, ଭାବକୁ ସେ ଗ୍ରହଣ କରନ୍ତି। ଭକ୍ତ ଶବ୍ଦର ଅର୍ଥ ସଜ୍ଜନ ମଣ୍ଡଳୀ, ଯେଉଁମାନେ ସକାଳୁ ସକାଳୁ କାର୍ତ୍ତିକ ବ୍ରତ କଥାକୁ ଶ୍ରବଣ କରୁଛନ୍ତି, ଭକ୍ତ ଯିଏ ସର୍ବାଦୌ କେତେବେଳେ ମଧ୍ୟ ପ୍ରଭୁଙ୍କ ଠାରୁ ବିଭକ୍ତ ହୁଏ ନାହିଁ, ସେ ହେଉଛି ଭକ୍ତ। କେଶଗୁଚ୍ଛକୁ ସ୍ପର୍ଶ କରି ରଜା ଯେତେବେଳେ ଆଘାତ କରିବାକୁ ଲାଗିଲେ, ଝର ଝର ରକ୍ତ ମୋ ପ୍ରଭୁଙ୍କ ମଥାରୁ ଝରିବାକୁ ଲାଗିଲା। ଆଲିଙ୍ଗନ କଲେ ଭିତରଛୁ ମହାପାତ୍ରଙ୍କୁ ଗଜପତି ମହାରାଜ। କହିଲେ, ଧନ୍ୟ ଧନ୍ୟ ତୁମେ ଭିତରଛୁ ମହାପାତ୍ର, ଆଜି ମୋ ପ୍ରଭୁଙ୍କୁ କେଶମୟ କରିଦେଲ। ଆଉ ମୋତେ ପରୀକ୍ଷା କରିବା ପାଇଁ ପ୍ରଭୁ ଦାରୁଭୂତ ମୁରାରୀ ଆଜି ଅନ୍ନମୟ କୋଷରେ ପ୍ରଭୁଙ୍କ ମଥାରୁ ରକ୍ତ ବି ଝରେଇ ଦେଲ ପ୍ରଭୁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ।
ବୋଲେ ଜଗବନ୍ଧୁ ହଉଛନ୍ତି ସାଆନ୍ତ, ସିଏ ମହାରାଜ, ସିଏ ରାଜାଧିରାଜ ମହାରାଜ, ଜଗତର ନାଥ ଜଗନ୍ନାଥ, କୋଟି ନାଥ ମୋର ପ୍ରଭୁ। ଭକ୍ତ ପାଇଁ ସେ ମୁଣ୍ଡରେ କେଶ ବି ଲଗେଇ ପାରନ୍ତି, ଭକ୍ତ ପାଇଁ ସେ ମଧ୍ୟ ମଥାରୁ ରକ୍ତ ଝରେଇ ପାରନ୍ତି। ସତ୍ୟଭାମା ଯେତେବେଳେ ପଚାରୁଛନ୍ତି ପ୍ରଭୁ, ନାରାୟଣ କହୁଛନ୍ତି, ହେ ସତ୍ୟା, ଏ ତୁମେ ସତ୍ୟଭାମା, ତୁମେ ସେଇଥିପାଇଁ ଲକ୍ଷ୍ମୀଙ୍କର ସପତଣୀ ହେଇପାରିଛ, କେବଳ କାର୍ତ୍ତିକ ବ୍ରତ ତୁମେ କରିଛ ବୋଲି। ଆଉ ସେଇଥିପାଇଁ ତୁମର ପିତା ଆଜି ସତ୍ରାଜିତ ହେଇପାରିଛନ୍ତି, ଆଉ ସେଇଥିପାଇଁ ତୁମର ପତି ମୋର ଭକ୍ତ ପ୍ରବର ଅକ୍ରୂର ହେଇପାରିଛନ୍ତି। ସଜ୍ଜନ ମଣ୍ଡଳୀ, ଶୁଣି ସନ୍ତୋଷ ସତ୍ୟାବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି। କାର୍ତ୍ତିକ
ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ସେ ପ୍ରଭୁ ଚରଣେ ବିଶ୍ୱାସ, ଶରଣ ମହାଦେବ ଦାସ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
ଏ ଗୌର ଗୋବିନ୍ଦ ହେ ଗୌର ଗୋବିନ୍ଦ,
ଗୌର ଗୋବିନ୍ଦ ହେ ଗୌର ଗୋବିନ୍ଦ,
ହେ ଗୌର ଗୋବିନ୍ଦ ହେ ଗୌର ଗୋବିନ୍ଦ,
ଗୌର ଗୋବିନ୍ଦ ହେ ଗୌର ଗୋବିନ୍ଦ।
ଏହି ମୋର ନିବେଦନ,
ଏହି ମୋର ନିବେଦନ,
ଏହି ମୋର ନିବେଦନ,
ଏହି ମୋର ନିବେଦନ।
ଏ ଯେତେବେଳେ ଯିବ ଏ ଘଟ ଛାଡ଼ିବ,
ଯେତେବେଳେ ଯିବ ଏ ଘଟ ଛାଡ଼ିବ,
ଏ ଯେତେବେଳେ ଯିବ ଏ ଘଟ ଛାଡ଼ିବ,
ଯେତେବେଳେ ଯିବ ଏ ଘଟ ଛାଡ଼ିବ,
ଏ ଦେବ ଥରେ ଦରଶନ,
ଗୌର ଥରେ ଦରଶନ।
ହେ ଗୌର ଗୋବିନ୍ଦ ହେ ଗୌର ଗୋବିନ୍ଦ,
ଗୌର ଗୋବିନ୍ଦ ହେ ଗୌର ଗୋବିନ୍ଦ,
ହେ ଗୌର ଗୋବିନ୍ଦ ହେ ଗୌର ଗୋବିନ୍ଦ,
ଗୌର ଗୋବିନ୍ଦ ହେ ଗୌର ଗୋବିନ୍ଦ।
ଏହି ମୋର ନିବେଦନ,
ଏହି ମୋର ନିବେଦନ,
ଏ ଦେବ ଥରେ ଦରଶନ,
ଦେବ ଥରେ ଦରଶନ।
ହେ ଗୌର ଗୋବିନ୍ଦ ହେ ଗୌର ଗୋବିନ୍ଦ,
ଗୌର